ବିକାଶର ସ୍ଲୋଗାନ ଦେଇ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର ବିକାଶ ପରିବର୍ତ୍ତେ ମୌଳିକ ଦାବି ହାସଲ ପାଇଁ ଲୋକମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ସମାଜସେବୀ ବିକ୍ରମ ପଣ୍ଡା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଣ୍ଡା କହିଛନ୍ତି କି 26ଟି ପଞ୍ଚାୟତରେ ରାସ୍ତାଘାଟ ଠିକ୍ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ଘର ମିଳୁନାହିଁ। ପ୍ରକୃତ ହିତାଧିକାରୀମାନଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇ ଦଳୀୟ ଭିତ୍ତିରେ ଘର ବଣ୍ଟନ କରାଯାଉଛି। ଏହି ଦୁଇଟି ଦାବି ପୂରଣ ଲାଗି ଏବଂ ସମସ୍ତ ରାସ୍ତାକୁ ତୁରନ୍ତ ନିର୍ମାଣ କରିବା ସହ ବାସ୍ତବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ସେ ଦାବି କରିଛନ୍ତି। ନଚେତ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ଦିନିକିଆ ଅନଶନ କରାଯିବ ବୋଲି ସେ ଦର୍ଶାଇଛନ୍ତି।
3 ବର୍ଷ ତଳେ ଯେଉଁ ଉପନିର୍ବାଚନ ହେଇଥିଲା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସେତେବେଳେ ଆଜିର ଯେଉଁ ବିଧାୟକ ଅଛନ୍ତି ସେ ବୋଧେ ଦୃଢ଼ ସ୍ୱରରେ କହିଥିଲେ ଯେ ଜିତିବାର ମାସେ ଭିତରେ ଏ ନିର୍ବାଚନ ମଣ୍ଡଳୀ ଯାହା ସମସ୍ୟା ସମ୍ମୁଖୀନ ହେଉଛି ତାକୁ ସମାଧାନ କରିବେ। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ, ମାସ ପରେ ମାସ 3 ବର୍ଷ ବିତିଥିଲେ ବି ସଦର ବିଧାୟକ ନିଦାବିଷ୍ଣୁ ପାଲଟିଛନ୍ତି। କୌଣସି କଥା, କୌଣସି ଅଭିଯୋଗକୁ ଶୁଣିବା ମୋଡ଼ରେ ନାହାନ୍ତି। ଅଧିକନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ଉଲ୍ଟା ଆହୁରି କହୁଛନ୍ତି ଯେ ଯେଉଁ ପଞ୍ଚାୟତରୁ ଭୋଟ ମିଳିନି ସେ କାମ ହେବନି। ତେଣୁ ସେ ଭିତରକୁ ମୁଁ ଯିବା ପାଇଁ ଚାହୁଁନି। ଆପଣ ଦେଖନ୍ତୁ ପଛପଟେ ପ୍ରମୁଖ ଦାବି ଆମର ଯେ ସଦର ବ୍ଲକର ସଦର ବିଧାନସଭା ନିର୍ବାଚନର 26ଟା ପଞ୍ଚାୟତ ଅନ୍ତର୍ଗତ ପାଖାପାଖି 90 ଭାଗ ରାସ୍ତା ଆଜି ଆଉ ଚାଲିବା ଯୋଗ୍ୟ ନାହିଁ। ତେଣୁ ତାକୁ ପୁନର୍ନିର୍ମାଣ ଦାବିରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି ହିତାଧିକାରୀ ଚୟନରେ, ସେ ନୂଆ ହିତାଧିକାରୀମାନଙ୍କୁ ନିଆଯାଇଛି, ତାଙ୍କର ଯୋଗ୍ୟତା ନାହିଁ। ଯେଉଁମାନେ ବିଧାୟକଙ୍କ ସାଙ୍ଗରେ ବୁଲୁଛନ୍ତି ତାଙ୍କୁ ଦିଆଯାଇଛି, ଯେଉଁମାନେ ପକ୍କା ଘର ଅଛି ତାଙ୍କୁ ନିଆଯାଇଛି, କିନ୍ତୁ ପ୍ରକୃତ ଗରିବ ଲୋକ ଯିଏ ପାଇବା କଥା ଯୋଜନାରେ ତାଙ୍କୁ ହିତ ସାମିଲ କରାଯାଇନି। ତେଣୁ ଏଇ ଯେଉଁ ଦୁଇଟା ଦାବି ଅଛି, ନୂଆ ହିତାଧିକାରୀ ଲିଷ୍ଟ ପ୍ରକାଶ ପାଉ ଏବଂ ଏ ଯେଉଁ ଅଗଷ୍ଟ ଆମର ରାସ୍ତା 90 ଭାଗ ରାସ୍ତା ଯେଉଁ ତିଆରି ହେଇନି, ଲୋକ ଯାଇପାରୁନାହାନ୍ତି, କେଉଁଠି ମହିଳା ଖଣ୍ଡିଆ ହେଲେଣି, କେଉଁଠି ସ୍କୁଲ ଛୁଆ ଖସିକି ପଡ଼ିଲେଣି, କେଉଁଠି ସ୍କୁଲ ଯିବା ବନ୍ଦ ହେଇଗଲାଣି। ତେଣୁ ଆଜି ଆମେ ଏ ଯେଉଁ ଆପଣମାନଙ୍କୁ ଡାକିଥିଲୁ ଏ ଦୁଇଟା ଦାବିରେ ଆସନ୍ତା ଅଗଷ୍ଟ 9 କ୍ରାନ୍ତି ଦିବସ, ଆପଣ ଜାଣିଛନ୍ତି ଯେ ସେଦିନ ଭାରତ ବ୍ରିଟିଶମାନଙ୍କୁ କ୍ରାନ୍ତି ଦିବସରେ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ, ଆଜି ମୁଁ ସେଇ କଥା କହିବି ଯେ ସଦର ବିଧାୟକ ତୁମେ ଗାଦି ଛାଡ଼, ବିଫଳ ହେଇଛନ୍ତି ଆପଣ। ତେଣୁ ଏଇ ଯେଉଁ ଦାବିରେ, ଏଇ ଯେଉଁ ଦୁଇଟା ଦାବି ଅଛି, ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦିନିକିଆ ଅନଶନ କରିବୁ। ସେ ପାଇଁ ଆଜି ଆପଣଙ୍କୁ ଡାକିଥିଲୁ ଏବଂ ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ସେଦିନେ ଆମକୁ ଏଇ ଦାବି ପୂରଣ ହାସଲ କରିବା ଦିଗରେ ଆପଣ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ।
ଯେତିକି ରେସ୍ପନ୍ସିବିଲିଟି ବିଧାୟକଙ୍କ ଅଛି, ସେତିକି ସାଂସଦର, ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ବି ତ ସେତିକି ରେସ୍ପନ୍ସିବିଲିଟି ରହୁଛି।
ଦେଖନ୍ତୁ, ମୁଁ ସଦର ଉପନିର୍ବାଚନ ବେଳେ ମାନ୍ୟବର ବିଧାୟକ ସଦର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେଇ ପ୍ରତିଶ୍ରୁତିକୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ବ୍ଲକ ସଭା, ବ୍ଲକ ଚେୟାରମ୍ୟାନ୍ ଆମକୁ ମୁଁ କିଛି ପ୍ରତିଶ୍ରୁତି ତାଙ୍କର ଦେଖିନି ଆଜି ପର୍ଯ୍ୟନ୍ତ। ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ପ୍ରତିଶ୍ରୁତି ଦେଖିନି। ସଦର ବିଧାୟକ ହେଉଛନ୍ତି ଏ ନିର୍ବାଚନ ମଣ୍ଡଳର ମୁଖ୍ୟ, ଆପଣ ଜାଣିବା ଦରକାର। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ସଦର ବିଧାନସଭାଟା ଅଣ୍ଡରରେ ଗୋଟେ ବ୍ଲକ ଆସୁଛି, ବ୍ଲକଟା ସେପାରେଟ୍ ନୁହେଁ, ସେ ନିର୍ବାଚନ ମଣ୍ଡଳର ବିଧାୟକ ଅଣ୍ଡରରେ। ତ ଏଠିକାର ମାଲିକ ହେଉଛନ୍ତି ବିଧାୟକ। ପ୍ରଧାନମନ୍ତ୍ରୀଙ୍କ ଲୋକ ପ୍ରଶ୍ନ ପଚାରିବେ, ମୁଖ୍ୟମନ୍ତ୍ରୀଙ୍କ ଲୋକ ପ୍ରଶ୍ନ ପଚାରିବେ। ତେଣୁ ଆମେ ସବୁବେଳେ ମୁଖ୍ୟଙ୍କୁ ପ୍ରଶ୍ନ ପଚାରିବୁ ଯେ ତାଙ୍କ ତଳେ ଏମାନେ, ତାଙ୍କ ଉପରେ ସେମାନେ ନୁହନ୍ତି। ତେଣୁ ସିଏ ଯେଉଁ କଥା କହିଥିଲେ, ବିଧାୟକ ସଦର କହିଥିଲେ 3 ବର୍ଷ ତଳେ, ଆମେ କେବଳ ତାଙ୍କୁ ସେଇ କଥା ମନେ ପକାଇ ଦେଉଛୁ।
କେବଳ ଆପଣ ବିଧାୟକ ଆଶାୟୀ ବୋଲିକି ବିଧାୟକଙ୍କୁ ପ୍ରଶ୍ନ କରୁଛନ୍ତି ବୋଲିକି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଚର୍ଚ୍ଚା କିଏ କରୁଛି, କ'ଣ ପାଇଁ କରୁଛି ମୁଁ ଜାଣିନି। ଲୋକେ କାହାକୁ ଭୋଟ ଦେବେ, କିଏ ବିଧାୟକ ହେବ, ସେ 24 ଜଣାପଡ଼ିବ। କିନ୍ତୁ ଯେଉଁ କଥା ଆମର ମୌଳିକ ଦାବି ଲୋକମାନଙ୍କର ଏ ନିର୍ବାଚନ ମଣ୍ଡଳୀର ଯେ ପିଇବା ପାଣି, ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଡାକ୍ତରଖାନା ଡାକ୍ତର ନାହାନ୍ତି, ପିଇବା ପାଣି ନାହିଁ ଗାଁରେ, ଇଏ ସବୁ କଥା ଯଦି ଆମେ ପ୍ରଶ୍ନ ପଚାରିବା ତାହେଲେ କ'ଣ ପ୍ରଶ୍ନ ପଚାରିବା ଅଧିକାର ନାହିଁ? ଆମେ ପ୍ରଶ୍ନ ପଚାରି ପାରିବାନି?